ଆପଣଙ୍କ ରଶ୍ମି ଆପଣଙ୍କର ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ମୁଁ ଆଜି ଖାସ କରିକି କ'ଣ ନେଇକି ଆସି ସେଇଟା ବି ଜଣେଇବି। ମୁଁ ଯାହା ବି ମେସୋରୁ ଅର୍ଡ଼ର କରେ ସାମାନ, ମୁଁ ପ୍ରାୟ ଜିନିଷ ନା ମୋର ଆପଣ ଦେଖିଥିବେ, ମୋର ପ୍ରାୟ ଜିନିଷ ମେସୋ ଆଉ ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରେ। ହଁ, ମୁଁ ଯେତିକି ଏବେ ନେଇକି ଆସିଛି ମୁଁ ଆପଣମାନଙ୍କୁ କହିଦେବି, ମୋର ଏଇଟା ପ୍ରମୋସନ୍ ଭିଡ଼ିଓ ନୁହଁ, ଅନେଷ୍ଟ ରିଭ୍ୟୁ ହେବ, ଟ୍ରାଏ ଅନ୍ ହଲ୍ ହେବ। ଦେନ୍ ପ୍ଲସ୍ ସାଇଜ୍ ଗର୍ଲସ, ମୋ ଭଳି ଯିଏ ଲେଡ଼ିସ୍ ଅଛନ୍ତି ତାଙ୍କ ପାଇଁ ଏଇ ଖାସ କରି ଚ୍ୟାନେଲଟା। ପ୍ଲସ୍ ସାଇଜ୍ଠୁ ଧରିକି ଆପଣମାନଙ୍କୁ କେମିତି କ'ଣ କପଡ଼ା ଆସେ ସବୁତକ ମୁଁ ଏଥିରେ ସେୟାର କରିବି। ତ ଏଇଟା ବିଲକୁଲ ବି ପ୍ରମୋସନାଲ ଭିଡ଼ିଓ ନୁହେଁ, ମୋ ନିଜ ପଇସାରେ ମୁଁ ଏସବୁ ଆଣିଛି ଆଉ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ବହୁତ ଗରମ ହେଉଛି, ତ ମୁଁ ଆପଣମାନଙ୍କ ସହିତ ପୁଚି ପୁଚିକି କଥା ହେଉଛି। ଆଉ ଭଲ ଲାଗି ତାହେଲେ ନିହାତି ଭାବରେ କହି ରଖି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯେମିତି ଅନ୍ୟ ପାଖରେ ପହଞ୍ଚି ପାରିବ। କିନ୍ତୁ ସେଇଟା ମୋର ପ୍ରମୋସନାଲ ଥିଲା, ମେସୋରେ ମୁଁ କରିଛି, କିନ୍ତୁ ଏଇଟା ମୋ ନିଜ ପଇସାରେ ମୁଁ କେମିତି କ'ଣ କପଡ଼ା ଆସେ ଅନେଷ୍ଟ ରିଭ୍ୟୁ ଦେବି। ତ ଚାଲନ୍ତୁ, ମୁଁ ଆଜି ଆମର ମେସୋରୁ ମୁଁ ନେଇକି ଆସିଛି। ଦେଖନ୍ତୁ, ମୁଁ ସାତଟା ଆମର କୁର୍ତ୍ତି, ଡେଲି ୱେର୍ କୁର୍ତ୍ତି, ଖାସ କରିକି ଆମର ଟିନେଜର ମାନଙ୍କଠୁ ଧରିକି କଲେଜ ଗର୍ଲ ମାନେ, ଦେନ୍ ଆମର ମୋ ଭଳି ଯିଏ ଲେଡ଼ିଜ୍, ଯିଏ ୱାର୍କିଂ ଓମେନ୍, ସମସ୍ତଙ୍କ ପାଇଁ ଏଇଟା ହେଇପାରିବ, ତ ପସିବଲ୍। ତ ଦେଖି ନିଅନ୍ତୁ, ହୋପ୍ ସୋ କି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ତ ସବୁତକ ଯାହା ଯେମିତି ନେଇକି ଆସିଛି ମୁଁ ସବୁତକ କପଡ଼ା ଆଡ଼ା ଯାହା ଯେଉଁ ଡ୍ରେସଟା ଦେଖେଇବି, ତାପରେ ମୁଁ ଉପରେ ମୁଁ ସେଇଥିର ରିଭ୍ୟୁ ମଧ୍ୟ ଦେବି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ମୁଁ ଦେଖନ୍ତୁ ଏବେ ସାତଟା ଡ୍ରେସ୍ ଅର୍ଡ଼ର କରିଛି, ସାତଟା କୁର୍ତ୍ତି ଅର୍ଡ଼ର କରିଛି ମେସୋରୁ। ରେଞ୍ଜ ଆମର ଆରମ୍ଭ ହେଉଛି କେତେରୁ କହିଲେ, ରେଞ୍ଜ ଆମର ଆରମ୍ଭ ହେଉଛି ଦେଖି ନିଅନ୍ତୁ 190ରୁ ମୁଁ ଆରମ୍ଭ କରିକି 300 ଭିତରେ, ମାନେ ଡେଲି ୱେର୍ କୁର୍ତ୍ତି ମୁଁ ଅର୍ଡ଼ର କରିଛି ଆଜିର ଭିଡ଼ିଓରେ। ଡେଲି ୱେର୍ କୁର୍ତ୍ତି ବହୁ ଜଣଙ୍କୁ କମ୍ଫର୍ଟେବଲ୍ ଲାଗିବ ଯେଉଁଟା ଯେମିତି, ତ ସେଇଟା ମୁଁ ଆଣିଛି। ଆଉ ଅନେଷ୍ଟ ରିଭ୍ୟୁ ଦେବି, ଭଲ ଲାଗୁଛି କି ନା ମଧ୍ୟ କହିବି। ତ ଚାଲନ୍ତୁ ଏବେ ଆରମ୍ଭ କରିନେବା। ତ ଦେଖି ନିଅନ୍ତୁ, ମୁଁ ଯେଉଁ ଏଇଟା ପିନ୍ଧିଛି, ଏଇଟା ମଧ୍ୟ ମୁଁ ଆମର ମେସୋରୁ ନେଇକି ଆସିଛି। ଏଇଟା ଆମର ମୁଁ କମ୍ବୋ ପ୍ୟାକ୍ ଦୁଇଟା ନେଇକି ଆସିଛି। ୟାର ପ୍ରାଇସ୍ ହେଉଛି ମୁଁ କହିଦିଏ 320 ଏମିତି ପଡ଼ିଥିଲା। ଆଉ ଆପଣ ଯଦି ମେସୋରୁ ନେଇକି ଆସୁଛନ୍ତି, ଆପଣମାନେ ଜାଣିଥିବେ, ଯଦି ଆପଣ ଫୋନ୍ ପେ କରୁଛନ୍ତି କିମ୍ବା ଆଉ କ'ଣ ଆପ୍ରୁ ଯଦି ମାନେ ଆପଣ ଅନଲାଇନ୍ ପେମେଣ୍ଟ କରୁଛନ୍ତି, ତ ମେସୋ ଆପଣଙ୍କୁ ଡାଇରେକ୍ଟ 15 ରୁପିସ୍ କଟ୍ କରିଦିଏ। ତାର ପ୍ରାଇସ୍ ମନେକର 320 ଥାଏ, ତ 315, ସରି, 35305 ଏମିତି ଆସେ। ତ ଏଇ ଡ୍ରେସଟା ମଧ୍ୟ ସେମିତି କ'ଣ ଆଣିଥିଲି, କମ୍ବୋ ପ୍ୟାକ୍ ହେଇକି ଆସିଥିଲା।
ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିଥିଲି ଏବେ 4-5 ଦିନ ତଳର ଭିଡ଼ିଓରେ କି ମୁଁ ଗୋଟେ ଚ୍ୟାନେଲଟାକୁ ଚେଞ୍ଜ କରୁଛି, ଯେଉଁଟାକି ଉତ୍କଳ କାହାଣୀ। ମୁଁ କହିଲି ନାଇଁ, ସେଇ ଚ୍ୟାନେଲଟାକୁ ରୁଇନ୍ କରିବାନି, ମାନେ ନଷ୍ଟ କରିବାନି, ସେ ଚ୍ୟାନେଲ କାହାଣୀ ଚ୍ୟାନେଲ ହେଇକି ରହୁ। ତାକୁ ଯେତେବେଳେ ସମୟ ମିଳିବ ମୁଁ ପୁଣି ଆଉଥରେ ରିଷ୍ଟାର୍ଟ କରିବି। ତ ଯେତେବେଳେ ନେଇକି ଆସିଥିଲି, ଏତେ ମେହନତ କରିକି ଭିଡ଼ିଓଟା ସୁଟ୍ କରିଥିଲି, ମୁଁ କହିଲି ନା ଚାଲ ଏଇ ଚ୍ୟାନେଲରେ ଏବେ ପୋଷ୍ଟ କରିବା, ମାନେ ଆମର ବ୍ଲଗିଂ ଚ୍ୟାନେଲରେ, ମାନେ ଆମ ଓଡ଼ିଶା ବ୍ଲଗର ଅସ୍ମିତା ଚ୍ୟାନେଲରେ ପୋଷ୍ଟ କରିବା। ଏଇଟା ପ୍ରମୋସନ୍ ଭିଡ଼ିଓ ନୁହଁ ସାଙ୍ଗମାନେ, ବିଲକୁଲ ବି। ଇଏ ମୋ ନିଜ ପଇସାରେ ମୁଁ ନେଇକି ଆସିଛି। ଆପଣ ଚାହିଁବେ ଯଦି ମୁଁ ସ୍କ୍ରିନସଟ୍ ବି ଦେଇପାରିବି, ମୋର ପଇସା ଖର୍ଚ୍ଚ କରିକି ମୁଁ ନେଇକି ଆସିଛି। ତାହେଲେ ଆପଣ ଯଦି ଚାହୁଁଛନ୍ତି ଏଇଥିରୁ କେଉଁ ଡ୍ରେସଟା ଯଦି ପସନ୍ଦ ଆସୁଛି, ସ୍କ୍ରିନସଟ୍ ନେଇକି ମଧ୍ୟ ଆପଣ ଚେକ୍ କରିପାରିବେ, ନଚେତ ଆପଣ ମାଗିବେ ଯଦି ମୁଁ କୋଡ଼୍ ମଧ୍ୟ ଆପଣମାନଙ୍କୁ ଦେଇଦେବି। ତ କେଉଁଟା ବେଶୀ ଭଲ ଲାଗୁଛି କହିବେ, ତାହେଲେ ମୁଁ ରଖିନେବି। ତ ଚାଲନ୍ତୁ ଏବେ ଗୋଟେ ଗୋଟେ ବାହାର କରିକି ଦେଖେଇ ନେଉଛି। ଏଇଟା ତ କମ୍ବୋ ପ୍ୟାକ୍ଟା ଦେଖିଥିଲେ, ମୁଁ ନେଇକି ଆସିଥିଲି ଏବେ ଗୋଟେ ମାସେ ତଳେ, ଯେଉଁଟାକି ଏବେ ମୁଁ ନୂଆଟା ପିନ୍ଧିନଥିଲି ବ୍ଲାକ୍ଟା, କିନ୍ତୁ ଏଇ ମଷ୍ଟାର୍ଡ଼ ୟେଲୋଟା ପିନ୍ଧି ନେଇଥିଲି। ବାକି ଯେତେବେଳେ ଭିଡ଼ିଓ ସୁଟ୍ କରୁଥିଲି ତ ଏଥିରେ ପ୍ୟାକ୍ କରିକି ପୁଣି ଆପଣମାନଙ୍କୁ ଦେଖେଇ ନେଉଛି। ଠିକ୍ ଅଛି, ବାକି ସବୁତକ ଡ୍ରେସ୍ ଚାଲନ୍ତୁ ଗୋଟେ ଗୋଟେ ବାହାର କରି ଦେଖାଉଛି।
ପଲିଷ୍ଟର ଟାଇପ୍ର କପଡ଼ା ନୁହଁ କି, ସେଇ ପଲିଷ୍ଟର ଟାଇପ୍ର। ଆଉ ପ୍ୟାଟର୍ନ ଆପଣ ଦେଖିଥିବେ ପ୍ରିଣ୍ଟେଡ୍ ଅଛି। ଅନେଷ୍ଟଲି କହିବାକୁ ଗଲେ ଏଭରେଜ ଅଛି। ବାକି ନା ଏତେ ପ୍ରାଇସ୍ ୱାଇଜ୍ ଯଦି ଦେଖିବା, 320ରେ ମ୍ୟାକ୍ସିମମ୍ ଗୋଟେ ଗୋଟେ 150+ ପଡ଼ୁଛି। ବାକି ଠିକ୍ ଅଛି, ପ୍ରାଇସ୍ ୱାଇଜ୍ ଠିକ୍ ଅଛି, କିନ୍ତୁ କପଡ଼ା ଯଦି ଆପଣ ଗରମ ଦିନରେ ପିନ୍ଧୁଛନ୍ତି ତାହେଲେ ଆପଣଙ୍କୁ ପୁରା ଝାଙ୍କ ଛଡ଼େଇ ଦେବ ଏତେ ପୁରା, କାହିଁକିନା ପଲିଷ୍ଟର କପଡ଼ା ତ ଜାଣିପାରୁଥିବେ। ଦେନ୍ ଆଉ ଗୋଟେ ୟାର ଗୋଟେ ଖରାପ ଗୁଣ କ'ଣ ଅଛି ଜାଣିଛନ୍ତି? ମାନେ ଆପଣ ଯଦି ପିନ୍ଧୁଛନ୍ତି କିଛି ଇନର, ମାନେ ସେମିସ୍ ଫେମିସ୍ ନ ପିନ୍ଧୁଛନ୍ତି, ତାହେଲେ ପୁରା ଭିଜିବଲ୍ ଟାଇପ୍ର ହେଇଯାଉଛି, ମାନେ ଯାହା ବି ଆପଣ ଇନର ପିନ୍ଧିଥିବେ। ତ ସେଥିଲାଗି ଆପଣ ଦେଖନ୍ତୁ, ଯାହା ଯଦି ଭଲ ଲାଗୁଛି। ତ ମୁଁ ଅଲରେଡ଼ି ତ ନେଇକି ଆସିଲିଣି। ଆଉ କପଡ଼ାର ଏଇଥିରୁ ତ କଲର୍ ଛାଡ଼ିବାର ଚାନ୍ସେସ୍ ନାହିଁ, କାହିଁକିନା ଏଇଟା ପଲିଷ୍ଟର ଟାଇପ୍ର କପଡ଼ା, ତ କଲର୍ ଫଲର୍ ବି ଛାଡ଼ୁନି। ଅଲରେଡ଼ି ମୁଁ ଆଣିକି ଏଇଟା ପିନ୍ଧିକି ଏଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଗୋଟେ ମୁଁ ଏଇଟା ନେଇକି ଆସିଛି, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ସାଙ୍ଗମାନେ, ଯେମିତି ଦେଖିଲି ଆପଣମାନଙ୍କୁ, ପ୍ରାଇସ୍ ୱାଇଜ୍ ଏଇଟା ଭଲ ଆସୁଛି। ଫିଟିଂ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି, ଭଲ ଲାଗୁଛି। ବାକି ବ୍ଲାକ୍ କଲର୍ଟା ଯେହେତୁ ଗରମ ଟିକେ ତ ଲାଗିବ ହିଁ। ଅନେଷ୍ଟଲି କହିବାକୁ ଗଲେ ଖରା ଦିନ ପାଇଁ ଏଇଟା ନେଇକି ବିଲକୁଲ ବି ଆସନ୍ତୁନି, ଯଦି ଆସୁଛନ୍ତି ତାହେଲେ ପିନ୍ଧି ବି ପାରିବେନି।
ଏଇଟାର ଗୋଟେ ଖରାପ ଗୁଣ ଯେମିତି କହିଲି ଆପଣମାନଙ୍କୁ କି ଯାହା ବି ଆପଣ ପିନ୍ଧିଥିବେ ନା, ଇନରଟା ପୁରା ଛାପ ଛାଡ଼ିଦିଏ। ଏଇ ବ୍ଲାକ୍ କଲର୍ ଏତେ ଜଣାପଡ଼ୁନି, ବାକି ଯେଉଁ ଆଉ ଗୋଟେ ନେଇକି ଆସିଛି ସେଇଟାରେ ପୁରା ଜଣାପଡ଼ୁଛି। ବାକି କପଡ଼ା ୱାଇଜ୍, ପ୍ରାଇସ୍ ୱାଇଜ୍ ଇଏ ଆମର ଭଲ ଅଛି। ଦେଖିନିଅନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଏଇଟା ଆମର ଦେଖିପାରୁଥିବେ, ଯେମିତି କହିଲି ଆପଣମାନଙ୍କୁ, ଏଇଟା ଟିକେ ବ୍ଲୁ କଲର୍ର ଆଉ ମଷ୍ଟର୍ଡ ୟେଲୋ କଲର୍ଟା ପ୍ରିଣ୍ଟିଂ। ଆପଣ ଡେଲି ୟୁଜ୍ ପାଇଁ କିଛି ନେଇକି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଭଲ ଲାଗିବ। ଆଉ ହାଲକା ଫୁଲକା, କିନ୍ତୁ ଟିକେ ଏଇଟାରେ ଗରମ ହେଉଛି। ଆଉ ଯେମିତି କହିଲେ ଟିକେ ଅକୱାର୍ଡ ସିଚୁଏସନ୍ ଏଇଟା ଟିକେ ଦେଖାଯାଉଛି। ଦେଖନ୍ତୁ, ଫିଟିଂ କଥା କହିବି ତାହେଲେ ଡବଲ ଏକ୍ସେଲରେ ଓକେ ଓକେ ହେଲା। ଆଉ କପଡ଼ା ତ ପଲିଷ୍ଟର, ଆଉ ମୁଁ ଯେତେବେଳେ ନେଇକି ଆସିଛନ୍ତି ତାହେଲେ ତ ଗରମ ତ ଲାଗିବ ହିଁ ନା। ତ ଏଇ ଦୁଇଟାର ତ ଆପଣ ଡ୍ରେସ୍ ମାନେ ଦେଖିଲେ, ମୁଁ ପିନ୍ଧିକି ଦେଖେଇଲି ଆପଣମାନଙ୍କୁ, ଫିଟିଂ କେମିତି ଆସିଲା ଦେଖୁଛନ୍ତି। ଯଦି ଆପଣମାନଙ୍କୁ ଏ ଡ୍ରେସଟା କି କମ୍ବୋ ପ୍ୟାକ୍ଟା ଭଲ ଲାଗୁଛି, ତାହେଲେ ମୁଁ ୟାର ତ ଲିଙ୍କ୍ ନାହିଁ ନା ଆମର ମେସୋରେ, ତାହେଲେ ମୁଁ ୟାର ସବୁ ଯେଉଁ କୋଡ଼୍ ଥାଏ, ମୁଁ ଆପଣମାନଙ୍କୁ କୋଡ଼୍ ଗୁଡ଼ା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଚେକ୍ କରିବେ। ଆପଣଙ୍କ ଇଚ୍ଛା ଭଲ ଲାଗେ ତାହେଲେ ନେଇକି ଆସିବେ। ପୁଣି ମୁଁ ଏବେ ସେକେଣ୍ଡକୁ ଆମେ ଯିବା, ଚାଲନ୍ତୁ। ମୁଁ ସେକେଣ୍ଡରେ ନେଇକି ଆସିଛି, ଦେଖନ୍ତୁ, ଏଇ ହ୍ୱାଇଟ୍ କଲର୍ଟା। ୟାକୁ ମଧ୍ୟ ପାଖାପାଖି 5-6 ହଜାର ଲୋକ ନେଇକି ଆସିଲେ। ୟା ରେଟିଂ ବି ଭଲ ଥିଲା। ମୁଁ ରେଟିଂ ଦେଖିକି ନେଇକି ଆସେ। ଭଲ ଲାଗିଲା ଡେଲି ୟୁଜ୍ ପାଇଁ। ଦେନ୍ ଆମର ଅଫିସ୍ କାମରେ ଯାଉଥିବେ, ନଚେତ୍ ବହୁତ ଜଣଙ୍କ କଲେଜରେ କ'ଣ ଯେ ୟୁନିଫର୍ମ ବି ନଥାଏ, ସେମାନେ ସିଭିଲ୍ ଡ୍ରେସ୍ରେ ଯାଆନ୍ତି। ତ ସେମାନେ କ'ଣ କରନ୍ତି, ଯଦି ଆଣିବା ପାଇଁ ଚାହୁଁଛନ୍ତି ତ ବହୁତ ଭଲ ଅଛି। ଇଏ ମଧ୍ୟ ଡବଲ୍ ଏକ୍ସେଲ୍ର ହିଁ। ୟାର ପ୍ରାଇସ୍ଟା ଥିଲା ମୋର କ'ଣ କହିଲେ ଆମର 266। ଆଉ ମୁଁ ଆପଣମାନଙ୍କୁ କପଡ଼ା ଯଦି କହିବି, ସେଇ ପଲିଷ୍ଟର ହିଁ ଆମର, ମାନେ କ୍ରିପି। ଆଉ ପ୍ୟାଟର୍ନ ଆପଣ ଦେଖିପାରୁଥିବେ ପ୍ରିଣ୍ଟେଡ୍। ଆଉ ଇଏ ଆମର ସାଇଡ୍ କଟିଂ ଆମର କୁର୍ତ୍ତି ହିଁ। ଏଇ ଯେଉଁ କୁର୍ତ୍ତି ମୁଁ ପିନ୍ଧିଛି ସେମ୍ ଇଏ ମଧ୍ୟ ସେଇ ସାଇଡ୍ କଟିଂ କୁର୍ତ୍ତି। ଆଉ କପଡ଼ା ବହୁତ ଏଇଟା ଆ ମୁତା ଯଦି ମୁକାବିଲା ଆମେ କରିବା ତ ଇଏ କପଡ଼ା ପୁରା ସଫ୍ଟ ଆମର ଅଛି। ଏଇ କପଡ଼ାଟା ମାନେ ଟିକେ ଲାଗୁଛି ଏମିତି ମଖନ ଟାଇପ୍ର, କିନ୍ତୁ ଇଏ ଟିକେ ଟିକେ ବହୁତ ଗରମ ହେଉଛି ଏଇ ଡ୍ରେସ୍ ଗୁଡ଼ାରେ। ଦେଖାଯାଉ ଏଇ ଡ୍ରେସଟାର କେମିତି ଆସୁଛି, ମୁଁ ଆପଣମାନଙ୍କୁ ପିନ୍ଧିକି ଚାଲନ୍ତୁ ଦେଖାଉଛି। ତ ସାଙ୍ଗମାନେ, ଏଇଟା ହେଉଛି ଆମର ଅଫ୍ ହ୍ୱାଇଟ୍ଟା, ପୁରା ହ୍ୱାଇଟ୍ ନାହିଁ, ଅଫ୍ ହ୍ୱାଇଟ୍ଟା ଏଇଟା। ଆଉ ପ୍ରିଣ୍ଟିଂ ଆପଣ ଦେଖନ୍ତୁ, ଏମିତି ଅଛି ପୁରା ପୁରା ଏ ପ୍ୟାଟର୍ନଟା ଏମିତି ହିଁ ଅଛି, ପୁରା ଏ ମଝିରେ ପୁରା ଦେଇଛି। ପୁରା ଭଲ ଲାଗୁଛି, ମାନେ ପୁରା ହାଲକା ଫୁଲକା କପଡ଼ା ବି, ଫେବ୍ରିକ୍ ବି କହିଲି ଆପଣମାନଙ୍କୁ କେମିତି ପଲିଷ୍ଟର ହିଁ କପଡ଼ା। ଆଉ ଯେମିତି ଆପଣମାନଙ୍କୁ କହିଲି ନା, ପୁରା ପିନ୍ଧିବା ପାଇଁ ମଧ୍ୟ ସଫ୍ଟ ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି। ଦେଖନ୍ତୁ, ଆପଣମାନଙ୍କୁ ଯଦି ଆପଣ ଗୋଟେ ୱାଚ୍ଟି ପିନ୍ଧିକି ଆଉ ଗୋଟେ ବାସ୍ ସିମ୍ପଲ୍ ଗୋଟେ ହ୍ୟାଣ୍ଡବ୍ୟାଗ୍ କ୍ୟାରି କରୁଛନ୍ତି, ଆପଣଙ୍କୁ କ୍ଲାସ୍ ଲୁକ୍ ଦେଇଦେବ। ବହୁତ ସୁନ୍ଦର ଅଛି ଡେଲି ୟୁଜ୍ ପାଇଁ ମଧ୍ୟ। ଆଉ ଯଦି ଆପଣ କେଉଁଠିକି ଆଉଟଡୋର୍ ଯାଉଛନ୍ତି କିଛି ଟ୍ରାଭେଲ୍ କରିବା ପାଇଁ, ତାହେଲେ ମଧ୍ୟ ବହୁତ ହି ବଢ଼ିଆ ଅଛି। ତାହେଲେ ଚେକ୍ କରନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କହିବେ। ଆମର ମେସୋରୁ ବହୁତ ଜଣଙ୍କର ମୁଁ ଦେଖିଛି କି କମେଣ୍ଟ ଗୁଡ଼ାରେ କଲର୍ ଛାଡ଼ିଯାଏ କି ମେସୋରୁ ଯଦି କୁର୍ତ୍ତି ଆମେ କମ୍ ପ୍ରାଇସ୍ରେ ଆଣନ୍ତି, ମାନେ ଶସ୍ତାରେ ମିଳିଯାଏ, ଭଲ ବି ମିଳିଯାଏ, କଟନ୍ ବି ଆସେ। ଯଦି କଟନ୍ କିଛି ଅର୍ଡ଼ର କରୁଛନ୍ତି, କଲର୍ ଛାଡ଼େ କି? ଯଦି ଆପଣ ୱାସିଂରେ ପକାଉଛନ୍ତି ତାହେଲେ ହଁ, ନିହାତି ଭାବରେ କଲର୍ ଛାଡ଼େ। ଯଦି ହାତରେ ୱାଶ୍ କରିକି ଆପଣ ହାଲକା ହାତରେ ୱାଶ୍ କରିକି ଆପଣ ଯଦି ଓଲଟେଇକି ଶୁଖେଇ ଦେଉଛନ୍ତି, ତାହେଲେ ଲଙ୍ଗ ଲାଷ୍ଟିଂ କରେ। ଯଦି ୱାସିଂରେ ପକାଇ ଦେଉଛନ୍ତି ମୋ ଭଳି, ତାହେଲେ ନିଶ୍ଚିତ ଭାବରେ କଲର୍ ଫେଡ୍ ହେଇଯାଏ। ତ ଏଇଠି ଦେଖନ୍ତୁ, ମୁଁ ଏଇଟା ନେଇକି ଆସିଛି ଆମର ରେଡ୍ କଲର୍ଟା। ୟାର ମୁଁ ଆପଣମାନଙ୍କୁ ପ୍ରାଇସ୍ଟା ଚାଲନ୍ତୁ ଆପଣଙ୍କୁ କହିଦେବି, କିନ୍ତୁ ପ୍ରଥମେ ଚାଲନ୍ତୁ ଇଏ ବାହାର କରିକି ଆମର ଦେଖାଉଛି। ଆଉ ଏଇଠି ଦେଖନ୍ତୁ, ଏମିତି ବସିଛି, ବାହାରିବାର ତ ଚାନ୍ସେସ୍ ନାହିଁ ମୋତେ ଲାଗୁଛି ଯାହା। ହଁ, ଯଦି ହଁ, ଏଇଥିରେ ମୁଁ ଆପଣଙ୍କୁ କହିଦେବି, ଏଥିରେ ସ୍ଲିଭଲେସ୍ଟା ଏଇଟା, ଏଥିରେ ହ୍ୟାଣ୍ଡ ନାହିଁ, ଆପଣ ଦେଖିକି ଆଣିବେ। ଯାହାଙ୍କୁ ସ୍ଲିଭଲେସ୍ ପସନ୍ଦ ତାଙ୍କୁ ଭଲ ଲାଗିବ। କପଡ଼ା ୱାଇଜ୍ କ୍ୱାଲିଟି ଯଦି କହିବି, କପଡ଼ା ବହୁତ ଭଲ ଅଛି, ହାଲକା ଫୁଲକା, ଆପଣ ଦିନଟି ସାରା ପିନ୍ଧିକି ରହିପାରିବେ, କିନ୍ତୁ ହ୍ୟାଣ୍ଡ ନାହିଁ, ଆପଣ ଦେଖିକି ହିଁ ଆଣିବେ। ଆଉ କଟନ୍ ଟାଇପ୍ର ହିଁ ଅଛି କପଡ଼ା, ଆଉ ୱାଶ୍ କଲା ପରେ କହିହେବନି। ବାକି ଏବେ ତ କିନ୍ତୁ ଭଲ ଅଛି। ମୋତେ ପର୍ସନାଲି ଯଦି ରେଟିଂ ଦେବାକୁ କହିବି ଯଦି, ତାହେଲେ 7 ଦେବି, 10ରୁ 7 ଦେବି। ଓକେ ଓକେ ଅଛି, ମୋ ପାଇଁ ଭଲ ଅଛି। ବାକି ଆପଣମାନେ ଦେଖନ୍ତୁ, କୋଉଟା ଭଲ ଲାଗୁଛି କହିବେ। ଆଉ ଫିଟିଂ ଦେଖନ୍ତୁ, ମୋ ଭଳି ପ୍ଲସ୍ ସାଇଜ୍ ମାନଙ୍କୁ କେମିତି ଲାଗିବ ବି ଦେଖିନିଅନ୍ତୁ। ଠିକ ଅଛି, କହିବେ ନେକ୍ସଟ ଭିଡ଼ିଓଟା ଆମେ କୋଉ ଉପରେ କରିବା, ଶାଢ଼ୀ ଉପରେ ନେଇକି ଆସିବି କରିବା ନା ଡେଲି ୟୁଜ୍ କୁର୍ତ୍ତି କରିବା ପୁଣି, ନା ଆମେ ଲେହେଙ୍ଗା କରିବା, ନା ପାର୍ଟି ୱେର୍ ଶାଢ଼ୀ ଆଉ କୁର୍ତ୍ତି ଆଉ ଦେନ୍ ଆମର କ'ଣ ଭଲ ଲାଗେ ସାଲୱାର ସବୁ ଯେଉଁ ଥାଏ ସେଗୁଡ଼ା ନେଇକି ଆସିବା। ଆପଣ ନିହାତି ଭାବରେ କହିବେ, ନା ଜୁଏଲାରୀ ନା ଆମର ଘର ପାଇଁ ସାମାନ ସବୁ ତ କହିବେ। ଯୋଉଟା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦରକାର, ନିହାତି ଭାବରେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ତ ନମ୍ବର କୁର୍ତ୍ତିରେ ଏବେ ଇଏ ଅଛି ଆମର ଫ୍ରକ୍ ଷ୍ଟାଇଲଟା, ଯୋଉଟାକି ମୋତେ ବହୁତ ଭଲ ଲାଗିଲା ଆଉ କପଡ଼ା ବି ବହୁତ ଭଲ ଅଛି।
ମାନେ କପଡ଼ାଟା ମାନେ ପୁରା ସଫ୍ଟ ଅଛି, ଏମିତି ନୁହଁ ମାନେ ଏଇ କପଡ଼ା ଭଳି ନୁହଁ ଯେ ଦେଖିବାକୁ ଯିବା, ସଫ୍ଟ ଅଛି। ଯେଉଁ ହ୍ୱାଇଟ୍ଟା ଯେମିତି ମୁଁ ଆଣିଥିଲି ସେଇ କପଡ଼ା ଭଳି ଏଇଟା ମଧ୍ୟ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇଦେବି ଫିଟିଂ କ'ଣ କେମିତି ଆସୁଛି, ଆଉ ଭଲ ଲାଗିଲେ ଆଣିବା, ଆଉ କ'ଣ କରିବେ। ଦେଖନ୍ତୁ ମୁଁ ପିନ୍ଧିକି ଚାଲନ୍ତୁ ଦେଖାଉଛି। ଏଇଟା ହେଉଛି ଆମର ଅନାରକଲି ଷ୍ଟାଇଲର କୁର୍ତ୍ତୀଟା, ଆଉ ଏଇଠି ଏମିତି ଦେଇଛି ନଟ୍ କରିବା ପାଇଁ, ଟିକେ ସ୍ଲିମ୍ ଦେଖାଯିଏ ମଧ୍ୟ। ମୁଁ ସିନା ହେଲ୍ଦି ଅଛି, ବାକି ପ୍ଲସ୍ ସାଇଜ୍ ମାନଙ୍କ ପାଇଁ ମଧ୍ୟ ଭଲ, ବାକି ଦେଖିବା ପାଇଁ ବି ବହୁତ ଭଲ ଲାଗୁଛି। ତ ଦେଖନ୍ତୁ ପ୍ୟାଟର୍ନଟା ପ୍ରିଣ୍ଟେଡ଼ ହିଁ, ଆଉ ପୁରା ଏକଦମ ପୁରା କିଛି ମାନେ ହାଲକା ଫୁଲକା ଯେତେ ଭଲ ଲାଗୁଛି ଆପଣଙ୍କୁ। ଦେଖନ୍ତୁ ଫିଟିଂ ବି ଭଲ ଅଛି, XXL ହିସାବରେ ଆସିଛି, ଆଉ ପ୍ରାଇସ୍ ୱାଇଜ୍ ବି ଠିକ୍ ହିଁ ଅଛି। ୟାର ଚାରିଟା କଲର୍ ଥିଲା, ମୁଁ ଏଇଟାକୁ ମଗେଇଛି ଆମର ବ୍ଲୁ କଲର୍ଟା ମଗେଇଲି, ଭଲ ଲାଗୁଥିଲା କହିକି, ଆଉ ସେଥିଲାଗି ଆଉ ଏଇଟା ମୁଁ ମଗେଇଲି ଏବେ। ଦେଖନ୍ତୁ ୟାର ପ୍ରାଇସ୍ଟା ସାଙ୍ଗମାନେ ମୁଁ ଆପଣଙ୍କୁ ଯଦି କହିବି, ଇଏ ଅଛି ଆମର 278, ଆଉ କପଡ଼ା ଫେବ୍ରିକ୍ ହେଉଛି ଆମର ରେୟନ୍ର। ତାହେଲେ ଦେଖନ୍ତୁ ଡିଜାଇନ୍ ବି ଦେଖନ୍ତୁ, ଫିଟିଂ କେମିତି କ'ଣ ଆସୁଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ କହିଦେବି। ତ ସାଙ୍ଗମାନେ ଏଇଟା ଯେଉଁ ବ୍ଲୁ କଲର୍ଟା ଆମର ନେଇକି ଆସିଛି, ଦେଖନ୍ତୁ କେମିତି କ'ଣ ଆସିଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଫିଟିଂ ଭଲ ଅଛି, ଓକେ ଅଛି, ଠିକ୍ ଅଛି, ପୁରା କମ୍ଫର୍ଟେବଲ୍ ବି। ଆପଣ ଯଦି ଡେଲି ୟୁଜ୍ ପାଇଁ କରିବା ପାଇଁ ନେଇକି ଆସୁଛନ୍ତି କିମ୍ବା କଲେଜ ଯିବା ପାଇଁ ମଧ୍ୟ ନେଇକି ଆସୁଛନ୍ତି, ତାହେଲେ ଭଲ ଲାଗିବ। ଆପଣ ଦେଖନ୍ତୁ ଏଠି ଏମିତି ଷ୍ଟୋନ୍ ଗୁଡ଼ା ବି ଅଛି, ଡେଲି ୟୁଜ୍ ପାଇଁ ଭଲ ବି ଅଛି, ମାନେ ପ୍ରାଇସ୍ ୱାଇଜ୍ ଦେଖିବା ପାଇଁ କହିବାକୁ ଗଲେ ଭଲ ଅଛି। ଆଉ ଯେଉଁ ଆମର ଅନାରକଲି କୁର୍ତ୍ତୀଟା ନା, ସେଇଟା ମୋତେ ପର୍ସନାଲି ବହୁତ ଭଲ ଲାଗିଲା। ଆଉ ଏମିତି ଲାଗୁଛି କି କଲେଜ ପିଲାମାନେ ପିନ୍ଧିବେ କି ନାହିଁ ଜାଣିନି, ବାକି ଅଫିସ୍ ଗର୍ଲ ଯିଏ ମାନେ ଯାଉଛନ୍ତି ସେମାନଙ୍କ ପାଇଁ ପୁରା ଭଲ ଲାଗିବ। କମ୍ଫର୍ଟେବଲ୍ ବି ଅଛି, ଡେଲି ଦିନ ସାରା ପିନ୍ଧିକି ପୁରା ୱେର୍ କରି ରହିପାରିବେ, ପୁରା ଏତେ ହାଲକା ଫୁଲକା କଟନଟା ବି ଗରମ ବି ଲାଗିବନି, ବହୁତ ଭଲ ବି ଲାଗୁଛି। ଏଇଟା ଆମର last but not the least, least ହେବାକୁ ତ ଆସିଲାଣି, ପୁରା ଲାଷ୍ଟ ଆମର ଏଇଟା ରହିଲା କୁର୍ତ୍ତୀଟା। ଏଇଟା ମଧ୍ୟ ଏଇ ଆମର ଯେଉଁ ମୁଁ ଏବେ ପିନ୍ଧିଛି ବ୍ଲାକ୍ କଲର୍ ଭଳି ହିଁ, ଇଏ ଆମର ଗ୍ରେ କଲର୍ଟା, ଗ୍ରେକୁ ବ୍ଲାକ୍। ବହୁତ ଜଣ ୟାର ରେଟିଂ ଭଲ ଦେଇଥିଲେ, ପ୍ରିଣ୍ଟିଂ ଭଲ ଲାଗିଲା ଆଉ ଡିଜାଇନଟା ବି ଭଲ ଲାଗିଲା। ଲାଇକ୍ ଏବେ ଦେଖନ୍ତୁ ଏଠି ଆମର ଦୁଇଟା ମାଠିଆ ଧରିକି ଅଛନ୍ତି, ତ ଏଇ ଟାଇପ୍ର ଭଲ ଲାଗିଲା କହିକି ମୁଁ କହିଲି ଚାଲ ରଖିନେବା, 195କୁ କ'ଣ ଅଛି କହିକି ମୁଁ ସେଥିଲାଗି ନେଇକି ଆସିଲି। ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଏଇଟା ଏବେ ଫିଟିଂ ଆପଣମାନଙ୍କୁ କହିବାକୁ ଗଲେ ଭଲ ଅଛି, ଆଉ ମୁଁ କେଉଁଟା ରଖିବି ମଧ୍ୟ କହିବେ, ମୋତେ ଭଲ ଲାଗୁଛି ତାହେଲେ ଏଇଥିରୁ ମୁଁ କିଛିଟା ରଖିବି ଆଉ କିଛିଟା ରିଟର୍ନ ମଧ୍ୟ କରିଦେବି। ଯେହେତୁ ଭିଡ଼ିଓ ବନେଇବା ତାର ଆଣିଛି ଉଦ୍ଦେଶ୍ୟରେ, ତାହେଲେ ସେଥିଲାଗି ନେଇକି ଆସିଲି, କିନ୍ତୁ କେଉଁଟା ଭଲ ଲାଗୁଛି କହିବେ ତାହେଲେ ରଖିନେବି। ତ ଗୋଟେ ଗୋଟେ ଟ୍ରାଏ ଅନ୍ କରିକି ଦେଖେଇଲି, ପିନ୍ଧିକି ଦେଖେଇଲି କେମିତି ଆସୁଛି। ମାନେ ଗୋଟେ ଗୋଟେ କପଡ଼ା ଥାଏ ନା, ଦେଖିବା ପାଇଁ ଗୋଟେ ଭଲ ଦେଖାଯାଏ, ଆସିଲା ପରେ ଭଲ ଲାଗେନି ପିନ୍ଧିଲା ପରେ। ତ ଆମେ ସେମିତି ଦେଖାଉଛି କି ନାହିଁ ମୁଁ ପିନ୍ଧିକି ମଧ୍ୟ ଆପଣମାନଙ୍କୁ ଦେଖେଇଲି। ତ କେମିତି ଲାଗିଲା ନିହାତି ଭାବରେ କହିବେ। ଆଉ ମୁଁ ରେଟିଂ ଯଦି ସବୁ ଯାକ ଦେବି ଠିକ୍ଠାକ୍ ଅଛି, ମୋତେ ପ୍ରାଇସ୍ ୱାଇଜ୍ ଭଲ ଲାଗିଲା। ତ ଆପଣମାନଙ୍କୁ କେଉଁଟା ଭଲ ଲାଗିଲା ନିହାତି ଭାବରେ କହିବେ, ଆଉ ମୁଁ କେଉଁଟା ରଖିବି ମଧ୍ୟ ନିହାତି ଭାବରେ କହିବେ। ଆପଣମାନଙ୍କୁ ସବୁ ତ କୁର୍ତ୍ତୀ ଗୁଡ଼ା ଯେଉଁ ଆଣିଛି ନେଇକି ଆସିଛି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣେଇବେ କମେଣ୍ଟ ମାଧ୍ୟମରେ। ବହୁତ ପରିଶ୍ରମ ଲାଗେ ଏସବୁ ଭିଡ଼ିଓରେ, ଆପଣ ବିଲିଭ୍ ବି କରିବେନି। ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି 6:30ରେ, ଏବେ ଆସିକି 8ଟା ହେଲାଣି, ପ୍ରାୟ ଦେଢ଼ ଘଣ୍ଟାରେ ମୁଁ ଏଇ ଭିଡ଼ିଓଟା ସୁଟ୍ କରୁଛି। ତ ହୋପ୍ ସୋ ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ଯଦି ସେଇ ପରିଶ୍ରମର ପାରିଶ୍ରମିକ ଫଳ ଯଦି ମିଳିଯିବ, ଏ ଯେ ଭଲ ପାଇବା ଭ୍ୟୁ ହିସାବରେ ଯଦି ସେୟାର କରୁଛନ୍ତି ଆପଣ, ତ ନିହାତି ଭାବରେ ଭ୍ୟୁ ମଧ୍ୟ ଆସିଯିବ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ, ଆମର ମେସୋର ଟ୍ରାଏ ଅନ୍ ହଲ୍ ଭିଡ଼ିଓଟା ଭଲ ଲାଗିଥିବ। ପୁରା 7ଟା କୁର୍ତ୍ତୀ ଯେଉଁ ନେଇକି ଆସିଛି କେମିତି ଲାଗିଲା ପ୍ରାଇସ୍ ସହିତ କହିଲି, ଆପଣମାନଙ୍କୁ କେଉଁଟା ବେଶୀ ଭଲ ଲାଗିଲା କହିବେ କମେଣ୍ଟ ମାଧ୍ୟମରେ। ଆଉ ଯଦି ଏଇ ସବୁତକ କୁର୍ତ୍ତୀ ଭଲ ଲାଗୁଛି ତାହେଲେ ମୁଁ ସବୁଥିର କୋଡ଼୍ ଗୁଡ଼ା ଦେଇ ଦେଇଥିବି ଡେସ୍କ୍ରିପସନ୍ରେ, ଆପଣ ନିହାତି ଭାବରେ ଚେକ୍ କରନ୍ତୁ। ତ ଚାଲନ୍ତୁ ଏମିତି ହିଁ କିଛି ଭିଡ଼ିଓ ନେଇକି ଆସିବା ପୁଣି। ଆଉ ଆପଣ ନେକ୍ସଟ ଭିଡ଼ିଓ କ'ଣ ଦେଖିବା ପାଇଁ ଚାହୁଁଛନ୍ତି ଜଲ୍ଦି ଜଲ୍ଦି କମେଣ୍ଟ କରି ଜଣାନ୍ତୁ, ତାହେଲେ ମୁଁ ଜଲ୍ଦି ଜଲ୍ଦି ଅର୍ଡ଼ର କରିକି ନେଇକି ଆସିବି।
ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଏଇଟା ଆଉ ଗୋଟେ ଦିନର ବ୍ଲଗ୍ ଆଡ଼୍ କରୁଛି, ଆଉ ଯେଉଁଟାକି ମଝିରେ ଦେଖିଥିଲେ 5-6 ଦିନ ମୁଁ ପୁରା ଗ୍ୟାପ୍ ନେଇଯାଇଥିଲି। ତ ସେଇଦିନର ଛୋଟିଆ ସନ୍ଧ୍ୟାବେଳର ଗୋଟେ ବ୍ଲଗ୍ କରିଥିଲି, ତ ଭାବିଲି ଚାଲ ଏଇ ବ୍ଲଗ୍ରେ ଦେଇଦେବା। ତ ଏଇଟା ଟିକେ ମୋ ପାଇଁ ମୁଁ ଚା ବନାଉଛି, ଚା ସହିତ ମୁଁ ମୁଢ଼ି ଖାଇବି। ମୋତେ ମୁଢ଼ି ମାନେ ଚା ସହିତ କିଛି ବି କ'ଣ ଦରକାର, ଚା ମୁଢ଼ି ହଉ କିମ୍ବା ଦୋବଜା ହଉ, ନଚେତ୍ ବ୍ରେଡ଼୍ ହଉ, ବିସ୍କୁଟ୍ ଖାଇପାରେ ନା, ବାକି ଏ ତିନିଟା ଜିନିଷ ତ ଦରକାର। ମୁଢ଼ିଟା ମୋତେ ହେଇଗଲେ ମୋତେ ବହୁତ ଭଲ ଲାଗେ, କାହିଁକିନା ସେ ଟିକେ ଲୁଣିଆ ଲୁଣିଆ ଲାଗେ, ଇଏ ଟିକେ ମିଠା ମିଠା, ତ ମୋତେ କମ୍ବୋଟା ଭଲ ଲାଗେ।
ତ ଚା ତାହେଲେ ଏଇଠି ଚା ଦେଖନ୍ତୁ, ମୁଁ ବଏଲ୍ କରିକି ମୁଁ ମୋର ଚା ସହିତ ମୁଢ଼ି ସହିତ ମୁଁ ଖାଇ ନେଇଥିଲି। ଏବେ ରାତି ହେଇଗଲାଣି, ତ ଏବେ ରାତିରେ ଏବେ ଅଭି ଆସିଗଲେଣି, ତାଙ୍କୁ ଭୋକ ବି ହେଲାଣି। ତ ଜଲ୍ଦି ଜଲ୍ଦି ମୁଁ ଭାବିଲି ଚାଲ, ଆମର ବେଟର୍ ବଟାଇ ରଖା ହେଇଥିଲା ବିରି ଚାଉଳର, ତ ପିଆଜ କଞ୍ଚା ଲଙ୍କା ଟିକେ ଅଧିକ ପକେଇକିନା ଏବେ ଆମର ମୁଁ ତା'ର ଚିଲା ଟାଇପ୍ର ବନେଇବି, ମାନେ ଚକୁଳି ବନେଇବି। ତ ଚାଲନ୍ତୁ ତାଙ୍କୁ ବନେଇକି ଦେଇଦେବା ଖାଇବାକୁ। ତ ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା କହିବେ, ଆଉ ତାପରେ ଭିଡ଼ିଓ ଯଦି ଭଲ ଲାଗେ ନିହାତି ଭାବରେ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେବେ, ଆଉ ଲାଇକ୍ ଆକାରରେ ସେୟାର କରନ୍ତୁ, ଯେମିତି ଭିଡ଼ିଓ ପହଞ୍ଚି ପାରିବ, ମୋ ପରିଶ୍ରମର ଫଳ ମିଳିଯିବ। ଆଉ ଆପଣମାନଙ୍କୁ ଏମିତି ଯଦି ନ୍ୟୁ ନ୍ୟୁ ଭିଡ଼ିଓ ମାନେ ମେସୋରୁ କିଛି ନେଇକି ଆସିକି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୋତେ ବି ବହୁତ ଭଲ ଲାଗିବ। ତ ଚାଲନ୍ତୁ ଏଇ ଭିଡ଼ିଓରୁ ଆମେ ବିଦାୟ ନେବା ଫିଲହାଲ ପାଇଁ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ରହିଲି, bye all, take care, love you all.